କାଚିନି ଗୋଟେ ଚଲାନି, ସେ ଯେମିତି ଚାଲୁଥିବ, ତା ଗୋଡ଼ ବଢି ବଢିକା ଯାଉଥିବ। ଟ୍ରେନ ସେଇଭଳିଆ ଦେଖାଯାଉଛି ନା।
ଚିନି ଦେଖି ଟ୍ରେନ ତିଆରି କରୁଛନ୍ତି।
ହୁଁ।
କୋଉ ବହିରେ ପଢିଥିଲୁ?
କଣ ବହିରେ? ବଡ଼ ଯୋଉ ସବୁ ନଣନ୍ଦ ଥିଲେ, ତାପରେ ପାଣି ତାଟିଆ ସେ ଢୁଳା ବୋଲି ତାକୁ ପାଣି ତାଟିଆ ହାପଡ଼ି ଦେଇ ଡାଲି ଫାଲି ତରକାରୀ ଫରକାରୀ ସବୁ ଖାଇଦିଏ ବାଣ୍ଟି ଉଠି I A ଦେଖିବେ କହି ଇତରା ଠିଆ ହେଇକି ରଙ୍ଗ ନାହିଁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ହେଉଛି ମଙ୍ଗଳବାର। ଏ ମାସଟା ଚାଲିଛି ଆମର ଯେଉଁ ଚୈତ୍ର ମାସ, ଆଉ ବୋଉର ତ ଚୈତ୍ର ମାସ। ତ ବୋଉ ପାଇଁ ଆଜି ଦିନ ସାରା ଉପାସ ବୋଉର ଥିଲା। ତ ବୋଉ ପାଇଁ ଆଜି ହେଉଛି ପୁରୀ ଆଉ ଘୁଗୁନି। ତ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଆମର ଦେଖନ୍ତୁ, ମାନେ ପୁରୀ ହେବା ପାଇଁ ଅଟା ଚକୁଡ଼ିବା ପାଇଁ ମେଥି ଫେଥି ପଡ଼ି ସାରିଲାଣି। ଆଉ ଟିକେ ଯେଉଁ ଆମର ମହମ ପାଇଁ ଟିକେ ଅଏଲ୍ ଦିଆହେଲା। ଏଇଟା କି ଅଏଲ୍? ତ ଅଏଲ୍ କିଛି ପଡ଼ିଗଲା। ତ ଏବେ ଚକୁଡ଼ା ହେବ ଅଟା। ଗୋଳା ହେଇକି ଅଏଲ୍ଟାକୁ ମାନେ ସବୁ ଜିନିଷ ମିକ୍ସ କରାହେବ ଅଟା ସହିତ। କଲା ପରେ ତାପରେ ପାଣି ଦିଆହେବ। ଦେଖନ୍ତୁ, ଆମ ମିକ୍ସ ଷ୍ଟାର୍ଟ ହେଇଯିବ। ଆଉ ସେପଟକୁ ଟିକେ ଯିବା। ବହୁତ ତାର ମାନେ ଖରା ଦିନିଆ ତ ପୁରା ମାନେ ଝଟା ଫଟା ସବୁ ଶୁଖି ହେଇଛି, ତାକୁ ଭାଙ୍ଗିବାରେ ଲାଗିଛି। ତ ଚାଲନ୍ତୁ ଦେଖି ଆସିବା ଟିକେ। ଏପଟରେ ଦେଖନ୍ତୁ, ଏତିକି ଝଟା ବୋଉ କାଢ଼ି ସାରିଲାଣି। ଆଉ ସେପଟରେ ବି ଆହୁରି ଏଟା ଲାଗି ବୋଇତାଳୁ ଗଛ ତ କଷି ଜମାରୁ ବି ଧରୁନାହିଁ, ରହୁନି। କଷି ଧରୁଛି କିନ୍ତୁ ରହୁନି। ଏପଟରେ ବହୁତ ତାର ଡାଳ ଫାଳ ଭାଙ୍ଗିବା ରହିଛି, ଯେଉଁ ଶୁଖିଲା ଡାଳ ଗୁଡ଼ାକ ତାକୁ ଦେଖୁଥିବେ, ଉପରେ କେତେ ଶୁଖିଲା ଡାଳ ଅଛି, ତାକୁ ଭାଙ୍ଗିବାରେ ଲାଗିଛି। ଏସବୁ ଜାଳ ଦେଶୀ ଆଇଟମ୍। ଏଇଟା ଦେଖନ୍ତୁ, ଗଛ ଉପରେ ଲାଗିଥିଲା ଆଳୁ ବାତ୍ରା, କଣ୍ଟା କଣ୍ଟା ଟାଇପ୍ର ହେଇଛି। ତ ବୋଉ ତାର ଅନଉଛି ଜାଳ କେତେ ଆଉ ଅଛି। ଆମେ ଯିବା ସେପଟକୁ ଟିକେ, ବାଡ଼ିଆଡ଼େ ଟିକେ ବୁଲି ଆସିବା। ନଡ଼ିଆ ଚାରା ହେଇଗଲାଣି, କିନ୍ତୁ ପକେଇବା ପାଇଁ ବାକି ଅଛି। ବଡ଼ ବଡ଼ ଗଛ ହେଇଗଲାଣି, 5 ଫୁଟ 7 ଫୁଟ ନା ପକା ହବ ସମୟ ହେଲେ। ଗୋଟେ ଦେଖନ୍ତୁ, ନେଉଟିଆ ଶାଗ କିଛି ପକେଇଥିଲି, ଆଉ କିଛି ବିନ୍ସ ଗଛ ଲଗେଇଥିଲି, ଆଉ ବୋଇତାଳୁ ଗଛ ବି କିଛି ଲଗେଇଥିଲି, ଉଠିଲାଣି। ଆଉ ସଲରା ଗଛ ଆଉ କି ଗଛ ଗୋଟା ମାଡ଼ ଖାଇଗଲା, ଦେଖିପାରୁଥିବେ। ସେପଟରେ କଦଳୀ ଗୋଟେ କାନ୍ଧି ହେଇଛି, ଅଳ୍ପ ହେଇଛି, ଆଉ 2 3 ଫେଣା ଖଣ୍ଡେ ହେଇଛି। ଆଉ ଏଇଟା ପାଚଲା କଦଳୀ। ଆଉ ସେପଟରେ ଜହ୍ନ ଆଇଲାଣି, ସନ୍ଧ୍ୟା ଟାଇମଟା ତ। ଆଉ ଏପଟରେ ଆମର ଚାଲିଛି ପୁରୀ ଘୁଗୁନି ପାଇଁ ପ୍ରୋସେସିଂ ଚାଲିଛି। ମିକ୍ସ ହେଇସାରିଲାଣି ଆମର, ଯେଉଁଟାକୁ ମହମ କୁହନ୍ତି।
ଦଳା ଦଳି ଚାଲିଛି। ଆଉ ପୋଇ, ବାଇଗଣ, ଭେଣ୍ଡି, ସେ ପରିବା ଟିକେ ମୁଁ ନେଇଗଲି। ତ ପରିବା ପତ୍ର ନେଇକି ମୁଁ ବସିଯାଇଛି, ଆଉ ଅଟାଟା ବି ଚକୁଡ଼ା ହେଇକି ଗୁଲା ହେଇଯାଇଛି। ବର୍ତ୍ତମାନ ଅଦା ଖଣ୍ଡେ ନେଉଛି, ମାନେ ବିନା ପିଆଜ ରସୁଣ ହେବ ତ ସେଥିପାଇଁ। ଆଉ ନେଇକି ଅଦା ଟିକେ ଛେଚିକି ଫୁଟେଇଦେବା ତରକାରୀଟା ଆଗେ, ତାପରେ ପୁରୀ ବେଲା ହଉ ହଉ ଟିକେ ଲେଟ୍ ହେବ। ତ ସେତିକି ଟାଇମ୍ ଭିତରେ ଆମେ ତରକାରୀଟା ରୋଷେଇ କରିଦେବା। କୁଟାରେ ପଡ଼ିଗଲା ଅଦା। ତ ଦେଖନ୍ତୁ, ମୁଁ ଡାଲଚିନି 2 ଖଣ୍ଡ ନେଇଯାଇଛି, ତାକୁ ବର୍ତ୍ତମାନ ପକାଇଦେବା। ଆଉ ଗୋଟେ ଅଳେଇଚ ନେଇଛି, ପକେଇ ୟାକୁ କୁଟିଦେବା। କୁଟି ଦେଇ ସାରିଲା ପରେ ତରକାରୀଟା ଫୁଟେଇବା ଆଉ ବିନା ପିଆଜ ରସୁଣ। ହେଇଗଲା, ବର୍ତ୍ତମାନ ଯିବା ଆଉ ଚୁଲି କତିକି। ଆଉ ଚୁଲି କତିରେ ଆମ ଟମାଟୋ ଫମାଟୋ କଟାକଟି ଚାଲିଛି। ଦେଖନ୍ତୁ, ମଟର ଆଳୁଟା କେଉଁଥିରେ ସିଝା ହେଇଛି, ମାନେ ଚୁଲିର ନିଆଁଟା ଥିଲା ତ ସେଥିପାଇଁ ବସା ହେଇଥିଲା, ପୁରା ସିଝିକି ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଚୁଲି ଲଗାଇବା ପାଇଁ ପୁରା ଫୁଲ୍ ରେଡ଼ି।
କିଛିଟା ଆଗେ କିଛି ପୂରେଇ ଦିଅ, କିଛିଟା ପୂରେଇ ଦିଅ, ତାପରେ ହବ।
ଚୁଲିଟା ଲାଗିଗଲା ବର୍ତ୍ତମାନ। ତ ଚୁଲି ବି ଲାଗିଗଲାଣି, କଡ଼ାଟା ବି ବସିଗଲାଣି। ତ ମସଲାଟା ଯେଉଁ କୁଟିଥିଲି, ଗୋଲମରିଚ ଦୁଇଟା ସର୍ଟ ଥିଲା, ନଥିଲା ଗୋଲମରିଚ, ତା ଦେହରେ ଗୋଲମରିଚ ଦୁଇଟା ଦେଇଦେବା। ଗୋଲମରିଚ ଦୁଇଟା ପକେଇଦେଲି। ତାପରେ ତେଲ କିଛି ନେଇଯିବା। ତ ବର୍ତ୍ତମାନ ଆମ ତେଲ ମାନେ ପୁରା ରେଡ଼ି। ତ ମସଲା ଯାହା କୁଟିକି ନେଇଥିଲେ ପକେଇଦେବା। ଆଉ ଜିରା ପୋଡ଼ିଯିବ ବୋଲି ଜିରା ପଛରେ ପକେଇବା ଜିରା ଦୁଇଟା।
ଦେଇଦେବା।
ପାଣି ଟିକେ ଢାଙ୍କି ଦିଅ।
କିଛି ପାଣି ଦେଇଦେବା ଟମାଟୋ ସିଝିବା ପାଇଁ। ଟିକେ ହାଲକା ଝଲକ ଦେଇଦେବା, ମସଲାଟା ହେଇଯିବ। ଟମାଟୋ ବର୍ତ୍ତମାନ ସିଝି ଆଇଲାଣି। ଗୋଟେ ପୁରୀ ଆମର ବେଲା ଚାଲିଛି। ଦେଖନ୍ତୁ, ଆମର ପୁରା ରେଡ଼ି ମସଲା। ଆପଣମାନେ ତ ଦେଖିଥିବେ, ପୁରା ସିଝିକି ରେଡ଼ି। ତ ଏବେ ଆମେ ଛୁଙ୍କଟା ମାରିବା। ଆଉ ରେଡ଼ି ଫୁଟିବା ପାଇଁ କିଛି ଟାଇମ୍ ଦେଇଦେବା। ତ ଘୋଡ଼େଇ ନେବା ବର୍ତ୍ତମାନ। ରେଡ଼ି। ପୁରୀଟା ବି ଆମର ସେପଟରେ ବେଲା ଚାଲିଛି। ଇଏ ଫୁଟି ସାରିଲେ ପୁରୀ ଛଣା ଚାଲିବ। ତରକାରୀଟା କେତେବେଳେ ଗଲାଣି ଟିକେ ଦେଖିଦେବା।
ଯିବ ସେ କାଳ ଯାଏ ଇନ୍ଦ୍ର ଆମର ବରସେ ବରସେ ମତେ
ପାଣି
ହଁ।
ଦର୍ଶନୀ
ଆଉ ଟିକେ ଫୁଟିବ। ଏପଟରେ ଆମର ପୁରୀ ବେଲା ଚାଲିଛି। ଏପଟରେ ତରକାରୀଟା ଫୁଟିଲାଣି ନା ଦେଖିବା ଠିକ୍ସେ। ହଁ, ବଢ଼ିଆ ସେ ଫୁଟି ହେଇସାରିଲାଣି। ଆମର ଯେତିକି ପାଣି ଦରକାର ପ୍ରାୟତଃ ସେତିକି ପାଣି ହେଇଯାଇଛି। ଆଉ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଫାଇନାଲ୍ ଟଚ୍ ଦେଇଦେବା।
ବିଭୂତି ଭୂଷଣ ଶିରେ ଦିବ୍ୟ ଜଟା ଶେଖର ଭୂଚର ମିଳି ନାଚନ୍ତି କ୍ଷମତା ସୈନ୍ୟ ଗହଳ ଦେଖି ଆସନ୍ତି ସେ ଧାଇଁ କଂସ ବାଟେ ଓଗାଳିଲେ ଯାଇ ଦେଖି କଂସ ରାୟ ତାଙ୍କୁ ପଚାରିଲେ ବେଗେ ଏହାଙ୍କ ସଙ୍ଗତେ ଦ୍ୱନ୍ଦ୍ୱ
ଜିରା ଗୁଣ୍ଡ। ପୁରୀ ଏଥିରେ ରହିବ ପୁରୀ।
ଆମ୍ଭେ ଏତେ ମରିଷ କଲେ ଓ ପାଇବା।
ତେଲ ନେଇଯିବା କିଛି ଆଉ।
ନୈଋତ କୋଣ ଦକ୍ଷିଣ ସମୁଦ୍ରେ ସେ ଫୁଟି ସେ ନଦୀର କୂଳରେ ଯେ କେହି ନ ରହିଲେ ନୈଋତ ଛାଡ଼ି ଦକ୍ଷିଣ ମୁଖ ହୋଇଗଲେ।
ତ ତେଲ ତ ପକେଇବା ଆମେ କିଛି ସମୟ ହେଇଗଲାଣି। ତେଲ ତାତିଲାଣି ନାହିଁ, ଗୋଟେ ପୁରୀ ଆମେ ପକେଇ ଦେଖିଦେବା।
ଓଗାଳି ସୈନ୍ୟ ନଦୀ ହୋଇ ଛାଡ଼ି ହିରଣ୍ୟ କବଚ ବୋଲି କରି ରହିତ ନିପାତ କବଚ ବୋଲି ତାର
ବଢ଼ିଆ ତେଲ ତାତିଛି।
ସୁରବର ମାୟା ମନ୍ଦରଗିରି ପ୍ରମାଣେ କଢ଼ାଇଛି କାୟା ସେଇ ବୀର ବଟା ସଂଗ୍ରାମେ ସକତା ତୁହି ଅଟୁ ମହାବଳ ଏକା ଜଣକୁ ଦେଖ ପାଡ଼ିବ ହତେ ଆ ବସୁନ୍ଧରା ଛାଡ଼ିଲେ କି ବହିବ କେ ମାତେ ଏହା ଜଣକେ ଜିଣିବ କେ ହୁଏ ଆଗୁ ତାର ପଛରେ ଗୋଡ଼ାଇଛନ୍ତି ସକଳ ସୈନ୍ୟ ଧାମନ୍ତି ବର୍ଜନ କରି ବଂଶ ବୃଦ୍ଧଜନ ମାନଙ୍କର ଚରଣେ ମୋ ଆସ ବାଳକ ମତି ମୋହର ନ ଧରିବ ଦୋଷ।
ଆମର ପୁରୀ ଛଙ୍କା ଚାଲିଛି ବର୍ତ୍ତମାନ। ସରିଗଲାଣି, ଅଳ୍ପ ଅଛି। କୋଉଟା ଖୋଲିକି
ତରିଯା ପକ୍ଷ ଦୀପ ଶୁକ୍ଳ ଦୀପ ମେରୁର ପଶ୍ଚିମେ ଆଇଖୁ ମଧୁ ସମୁଦ୍ର ସେ ଏରିଛି ସୁଷମେ ବେନି ଦୀପେ ଅଠାଣଇ ଲକ୍ଷ।
ସହସ୍ର ରାଜା ଅନେକ ସମ୍ପଦ କଲେ କଲେ। ରାଜା ଉଗ୍ରସେନୀ ଗଲ ଦମ ବୀର ତୁର ତମକ ବଜାଇ ଶବଦ କାଳରେ ଯେନେ ଜଗର ଜୟୀ।
ସଇଲା ପୁରୀ ଛଣା।
ଦେଲା ବଳି କପାଳି କାଳ ରାଜ ଯେ ଚକ୍ରକୂଟ
ଶେଷ।
ନର୍ମଦା ବିଜୟ ସରସ୍ୱତୀ କୃଷ୍ଣା।
ତ ବୋଉଙ୍କର ଏବେ ବଢ଼ାବଢ଼ି ଚାଲିଛି ତରକାରୀଟା, ଆଉ ପୁରୀଟା ଆସୁଛି ବର୍ତ୍ତମାନ। କ'ଣ?
ମୁଁ ବେଳ ତ ସାରା ସେଥିରୁ ବାହାରିନି ଦାଣ୍ଡ।
ରଙ୍ଗ ସବୁ ପାଦ ତଳେ ରୁହେ ନା?
କଣ ପାଦ ତଳେ ରୁହେ? ଅନାନି, ସେ ଗୁଡ଼ ଉପରୁ ଉଠି I ସେ ଦେଖିବେ, କହି ତୋର ଆଇ ରଙ୍ଗ ନାହିଁ। ବଡ଼ ଯୋଉ ନଣନ୍ଦ ଥିଲେ, ତାପରେ ପାଣି ତାଟିଆ ସେ ଢୁଳା ବୋଲି ତାକୁ ପାଣି ତାଟିଆ ହାପଡ଼ି ଦେଇ ଡାଲି ଫାଲି ତରକାରୀ ଫରକାରୀ ସବୁ ଖାଇଦିଅନ୍ତି। ତା ମା ଆଣିକି ଏଠି ରହିଥିଲା ସେ। ଆଉ ତାଙ୍କର ଗୋଟେ କିଏ ପିଇସି ମା।
ହଁ, ଯୋଉ ସାଙ୍ଗ ସବୁ ଖାଆନ୍ତି, ଖାଇଦେଇକି ତ ପାଣି ତାଟିଆ ହାବୁଡ଼େଇ ଦେବେ ନା କଣ? ତ ବୋଉଙ୍କର ଖିଆ ଚାଲିଛି, ବାପା ଆସିନାହାନ୍ତି ବର୍ତ୍ତମାନ। ତ ଆଜି ମୁଁ ଆପଣମାନଙ୍କୁ କହିଦିଏ, ଚୈତ୍ର ମାସର ମଙ୍ଗଳବାର, ଆଉ ପ୍ରତ୍ୟେକ ମଙ୍ଗଳବାର ମାସର ଯେତିକି ମାନେ ଆସେ, ବୋଉ ପ୍ରତ୍ୟେକ ମଙ୍ଗଳବାର ସକାଳୁ ଉପାସ ରୁହେ। ରାତି ହେଲେ ଏଇ ପୁରୀ କି ରୁଟି ବିନା ପିଆଜ ରସୁଣ।
ତା ମାଣ୍ଡିକି ଚକୁଡ଼ା କରିଦେଇଛି କାଚି।
କଣ ହେଇଛି? କାଚିଣ୍ଡି ଦେଖି ଟ୍ରେନ ତିଆରି କରୁଛନ୍ତି। କୋଉ ବହିରେ ପଢିଥିଲୁ?
କଣ ବହିରେ?
ଆପଣମାନେ କମେଣ୍ଟ କରନ୍ତୁ ନିହାତି, କାଚିଣ୍ଡି ଦେଖିକି ମୋ ବୋଉ କହୁଛି ଟ୍ରେନ ତିଆରି ହେଇଛି।
କାଚିଣ୍ଡି ଗୋଟେ ଚଲାନି, ସେ ଯେମିତି ଚାଲୁଥିବ, ତା ଗୋଡ଼ ବଢି ବଢିକା ଯାଉଥିବ। ଟ୍ରେନ ସେଇଭଳିଆ ଦେଖାଯାଉଛି ନା?
ଟ୍ରେନ ତ ଆମେ ବହିରେ ପଢିଥିନୁ, ଚତୁର୍ଥ ନା ପଞ୍ଚମରେ ପଢିଥିନୁ। ଜଣେ ଗାଈ ଚରେଇତେ ଯାଇଥିଲା, ସେଠି ଭାତ ରୋଷେଇ କରୁଥିଲା, ସେ ଯୋଉ ଇଏଟା ଫାଷ୍ଟ କୋଇଲା ଟ୍ରେନଟା ବାହାରିଥିଲା। ତୋର କହିବୁ କାଚିଣ୍ଡି ଦେଖି କାଚିଣ୍ଡି ନେଇ ଟ୍ରେନରେ ପୁରେଇ ଦେଇଛନ୍ତି ନା କଣ? ପୁରୀ ଠିକ ଅଛି ନା? ମତେ ଖାଲି କହୁଛି ନାଲା ପକେଇ ଦିଅ, ନାଲା ପକେଇ ଦିଅ। ତ ବୋଉଙ୍କର ଖିଆପିଆ ଚାଲିଛି, ବାପା ଆସିନି, ବାପା ଆସିବେ। ତ ବାପାଙ୍କର ଖିଆପିଆ ସରିଲାଣି। ଦେଖନ୍ତୁ, ପୁରୀ ତରକାରୀଟା ଆମର ପୁରା ରେଡ଼ି ହେଇଯାଇଛି ଆସିକି। ଆଉ ସେପଟରେ ସୁନାଙ୍କ ପାଇଁ। ତ ଖାଇବା ଆମେ ଏବେ ସୁରୁ କରିଦେବା। ଆଉ ବଢ଼ାବଢ଼ି ରେଡ଼ି ହେଇଯାଇଛି, ଖାଇବାଟା ରେଡ଼ି କରିଦେବା। ଆଉ ପୁରୀଟା ବହୁତ ସଫ୍ଟ ଅଛି। ହଁ, ପୁରୀକି ଘୁଗୁନି। ହଁ, ପାଟିରେ ପୋକ ପୋକ ମିଳେଇ ଯାଉଛି। ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ବି ଲାଗୁଛି। ସେପଟରେ ଏଭଳିଆ ମଝିରେ ମଝିରେ ଟିକେ ପୁରୀ ତରକାରୀ ହେଲେ ଖାଇବାକୁ ଭଲ ଲାଗେ। ଓ ତ ଖାଇବା ପିଇବା ତ ସରିଲାଣି, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।